ଦୀପାବଳି ପରେ ବାଣ ବିକିବା ପଡ଼ିଲା ମହଙ୍ଗା। ଖାଲି ବାଣ ନୁହେଁ, ବାଣ ସହ ଏମିତି କିଛି ଜିନିଷ ବିକୁଥିଲେ ଯାହା ଏବେ ପୋଲିସ ହାତରେ ଲାଗିଛି। ଆଉ ଜବତ ହୋଇଥିବା ବସ୍ତା ଖୋଲି ଦେଖିଲା ବେଳକୁ ପୋଲିସ ବାବୁ ମଧ୍ୟ ଚକିତ ହୋଇଗଲେ। ଦୀପାବଳି ପରେ ବାଣ ବିକି ହଟହଟା ହେଲେ। ତେବେ ପୋଲିସ ହାତରେ ଲାଗିଛି ଦୁଇ ବସ୍ତା ବାଣ। ଏହା ସହ ବିସ୍ଫୋରକ ଅଫୁଟା ବୋମା ମଧ୍ୟ ଜବତ କରିଛି ପୋଲିସ। ଦୀପାବଳି ପରେ ବାଣ ବିକିବା ପଡ଼ିଲା ମହଙ୍ଗା। ଦୁଇ ବସ୍ତା ବାଣ ସହ ବିସ୍ଫୋରକ ଅଫୁଟା ବୋମା ଓ ଗଡ଼ମା ମଧ୍ୟ ଜବତ କରିଛି ଚାନ୍ଦୋଳ ଫାଣ୍ଡି ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ ଚାନ୍ଦୋଳ ଷଣ୍ଢ ବଜାରରେ କିଛି ବାଣ ଦୋକାନୀ ଦୀପାବଳି ପରେ ମଧ୍ୟ ଅନେକ ବିସ୍ଫୋରକ ବାଣ, ବୋମା ସମେତ ଅନେକ ଗଡ଼ମା ବାଣ ବିକୁଥିଲେ। ତେବେ ନିୟମିତ ବହିର୍ଭୂତ ଭାବେ ଆଜି ବାଣ ବିକୁଥିବା ବେଳେ ଷଣ୍ଢ ବଜାର ସ୍ଥିତ ବାଣ ଦୋକାନ ଉପରେ ପୋଲିସ ଚଢ଼ାଉ କରିଥିଲା। ଆଉ ଏହାପରେ ପୋଲିସ ହାତରେ ଲାଗିଛି ବସ୍ତା ବସ୍ତା ବାଣ। ତେବେ ଚଢ଼ାଉ କରି ଦୁଇ ବସ୍ତା ଅଫୁଟା ବାଣ, ଗୋଟିଏ ପେଟି ଅଫୁଟା ବିସ୍ଫୋରକ ବୋମା ଓ ଏହା ସହ ଗଡ଼ମା ମଧ୍ୟ ଜବତ କରିଛି। ତେବେ ସିଜ୍ ହୋଇଥିବା ବାଣ ସବୁ କେନ୍ଦ୍ରାପଡ଼ା ଥାନାକୁ ଯାଇଛି। ଗତକାଲି ଦୀପାବଳି ଥିବାରୁ ବାଣ ବିକିବାକୁ ଅନୁମତି ଥିଲା, କିନ୍ତୁ ଆଜି ବାଣ ବିକିବାକୁ ପ୍ରଶାସନିକ ଅନୁମତି ନଥିବାରୁ ପୋଲିସ ନେଇଛି ବଡ଼ ଆକ୍ସନ। ଆଉ ବାଣ ବ୍ୟବସାୟୀଙ୍କ ଉପରେ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now.
Happy shopping.